ମୁଁ ଜଣେ ଏମଏଲଏଙ୍କର ସ୍ତ୍ରୀ ବି ଥିଲି, ବର୍ତ୍ତମାନ ମୋ ବୋହୂ ବି ଏମଏଲଏ ହେଲା। ତେଣୁ ଏ ଖୁସିଟା ମାନେ ବର୍ଣ୍ଣନା ବି ମୁଁ କରିପାରୁନି। ମୁଁ ବହୁତ ଖୁସି ବର୍ଷା ଏମଏଲଏ ହେବାଟା, ଜିତିବାର।
ଯେତେବେଳେ ତାଙ୍କୁ ପ୍ରାର୍ଥୀ ହିସାବରେ ପ୍ରଥମେ ଦେଖିଥିଲେ ଏବଂ ଏବେ ଏମଏଲଏ ହିସାବରେ ଦେଖୁଛନ୍ତି, ତା ଭିତରେ ଫରକ କିଛି ଜାଣିପାରୁନାହାନ୍ତି? ସେ ପ୍ରଚାର କରୁଥିଲେ, ପରିଶ୍ରମ କରିଥିଲେ, ଜିତିଛନ୍ତି ଏବଂ ତାଙ୍କ ମନରେ ଯୋଉ ଖୁସି ଅଛି, କଥା ହେଇଛନ୍ତି ତାଙ୍କ ସହିତ ଜିତିବା ପରେ?
ହଁ, କଥା ମୁଁ ହେଇଛି, ଖୁସି ଅଛି। ଖୁସି ସହିତ ତାର ବି ଦୁଃଖଟା ବି ରହିଛି, ତା ବାପାଙ୍କୁ ହରାଇବାର ଦୁଃଖଟା ବି ବାରି ହେଇ ପଡୁଛି ତା ମୁହଁରୁ। ଆଉ ଖୁସି ସିଏ ଅଛି, ବର୍ତ୍ତମାନ ଜିତିବା ପରେ ସେ ଖୁସି ଅଛି।
କଣ କହିଲେ ଆପଣଙ୍କୁ ଯେତେବେଳେ ଜିତିଲେ, କଥା ହେଲେ ତାଙ୍କ ସହିତ?
ନାଇଁ, ସିଏ ସେତେବେଳେ ଖାଲି କହିଥିଲା, ମା ଏତିକି ମାର୍ଜିନରେ ମୁଁ ଆସିଗଲି।
ଆଶୀର୍ବାଦ ଖାଲି ଭିକ୍ଷା କରିଥିଲେ?
ଆଶୀର୍ବାଦ ତ ମୁଁ ସକାଳୁ ଦେଇ ସାରିଥିଲି ତାକୁ। କହିଲେ ଠିକ ଅଛି।
ଆଉ ଗୋଟେ କଥା ହଉଛି ମ୍ୟାଡାମ, ଯେତେବେଳେ ପ୍ରଚାର କରୁଥିଲେ ଅନେକ ଲୋକ ଆକ୍ଷେପ କରିଥିଲେ ଶ୍ୱଶୁରଙ୍କ ନାଁ ନେଇ ତାଙ୍କୁ, ଏବଂ ଏମିତି ଅନେକ ଆକ୍ଷେପ ମଧ୍ୟ କରିଥିଲେ।
ସିଏ ତ ସେ ଆକ୍ଷେପଟା ତ ତାଙ୍କର ଟୋଟାଲି ଭୁଲ ହିଁ ଥିଲା, କାରଣ ସେ ଆକ୍ଷେପର କୌଣସି ସତ୍ୟତା ବି ନଥିଲା ଆଉ ବହୁତ ନିମ୍ନ ସ୍ତରର ବି ଥିଲା, ଯୋଉଟାକି ଗୋଟେ ଯେକୌଣସି କ୍ୟାଣ୍ଡିଡେଟ୍ ହଉ, ସେ ମୋ ବୋହୂ ବୋଲି ନୁହଁ, ଯେକୌଣସି କ୍ୟାଣ୍ଡିଡେଟ୍ ବି ସେଗୁଡ଼ାକ ଖରାପ ଲାଗିବା କଥା। ଆଉ ଆମକୁ ବି ସେଟା ବହୁତ ବି ଖରାପ ଲାଗିଛି।
ଶ୍ୱଶୁରଙ୍କ କଥାକୁ ନେଇ ବିଶେଷ ଭାବରେ ଆକ୍ଷେପ କରିଥିଲେ ଯେ ଜଣେ ବିଜେପି ନେତାଙ୍କର ବୋହୂ ଏମିତି, ମାନେ ଏଇ କଥାକୁ ନେଇ ବିଶେଷ ଭାବରେ ଆପଣଙ୍କୁ ଟିକେ ଅଧିକ ଖରାପ ଲାଗିଥିବ ଯେତେବେଳେ ଆପଣଙ୍କ
ନାଇଁ, ହଁ, ସ୍ୱାମୀ ଯେହେତୁ ଗୋଟେ ଅନ୍ୟ ଦଳରେ ଅଛନ୍ତି ଆଉ ଇଏ ଗୋଟେ ରୁଲିଂ ପାର୍ଟିରୁ ଛିଡ଼ା ହେଇଛି, ସେଇଟାକୁ ଲୋକ ଗୋଟେ ସ୍ୱାର୍ଥ ହିସାବରେ ବି ଦେଖିଛନ୍ତି। ଦି ପାର୍ଟିରୁ ଗୋଟେ ଫ୍ୟାମିଲିରୁ ଦି ଜଣ ରହିଲେ ଦି ଜଣ ମାରିକି ଖାଇବେ, ଏମିତି ବି କଥା ଉଠିଛି। କିନ୍ତୁ ଏକଥା ମୁଁ 100% ସିଓରିଟି ଦେଇକି ବି କହିପାରେ ଯେ ମୋ ସ୍ୱାମୀ କେବେ ବି ମାନେ ପଇସା ପଛରେ କେବେ ପଡ଼ିନାହାନ୍ତି କିମ୍ବା କୌଣସି ଆର୍ଥିକ ଇଏ ତାଙ୍କର ନାହିଁ ଲୋଭ। ଆଉ ଦି ପାର୍ଟିରୁ ଯେତେବେଳେ ଅଛନ୍ତି, କିନ୍ତୁ ଘରଟା ତ ଘର ନା, ଇଏ ଶ୍ୱଶୁର ହିସାବରେ, ଇଏ ଘରର ପରିବାରର ମୁଖିଆ ହିସାବରେ ଘର ଚାଲିବ, ପାର୍ଟି ହିସାବରେ ସ୍ୱାମୀ ତାଙ୍କ ଦଳ ପାଇଁ କାମ କରିବେ।
ମ୍ୟାଡାମ, ଏମିତି କହୁଥିଲେ ସେମାନଙ୍କ ପାଇଁ କଣ କହିବେ ଆପଣ, ଯୋଉମାନେ ଏମିତି ୟା ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ସ୍ଥିତି ହୁଏ, ଅନ୍ୟ ଲୋକଙ୍କର ବୋହୂ ଏମିତି ଛିଡା ହୁଅନ୍ତି, ମାନେ କି କଣ ଗୋଟେ?
ନାଇଁ, ଏଇଟା ମୋ ଫ୍ୟାମିଲିଟା ତ ଫାଷ୍ଟ ନୁହଁ ଏମିତିରେ, ଏମିତି ବି ଅନ୍ୟ ଫ୍ୟାମିଲି ବି ଅଛନ୍ତି ଯୋଉମାନେ ଅନ୍ୟ ଦଳରେ ବି ଜଣେ ରହିଲା ଆଉ ଜଣେ ଅନ୍ୟ ପାର୍ଟିରେ ବି ରହିଛି। ଏଇଟା ମୋ ଫ୍ୟାମିଲି, ଏଇଟା ନୂଆ କଥା ନୁହଁ। ଆଉ ଆକ୍ଷେପ କରିବା କଥାଟା ସେମାନେ ତ ଲୋକ କହିବେ, କହୁଛନ୍ତି, କହିବେ, ତାଙ୍କ କଥାରେ ମାନେ ଶୁଣିବାର ବି ନାହିଁ କିମ୍ବା ତାଙ୍କ କଥାରେ କିଛି ଭ୍ୟାଲୁ ହିଁ ନାହିଁ।